ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରଘୁବୀରର ସଦାସର୍ବଦା ଝିଅମାନେ ଆଉ ଛୋଟ ପିଲାଙ୍କ ଉପରେ ନଜରଦାର ଥାଏ ଯେ କି ଓଢ଼ଣୀ ପ୍ରଥା କରିବା ପାଇଁ। ଆଉ ଠିକ୍ ସେତିକିବେଳେ କମେଣ୍ଟ ମାରି ଜୀବନ ରୋକିବାକୁ ଯାଉଥିବାରୁ ରଘୁବୀର ଜୀବନକୁ କହିବେ କି ତୋତେ ଓଢ଼ଣୀ ପ୍ରଥା ହେଲେ ତୋତେ କ'ଣ ପାଇଁ ବାଧେ ଜାଣିଛୁ ଜୀବନ? କାହିଁକି ନା ତୋ ସ୍ତ୍ରୀ ଆଉ ତୋ ମା ହେଉଛନ୍ତି ଗୋଟିଏ ଓଢ଼ଣୀ ପ୍ରକାର ସ୍ତ୍ରୀ, ସେଥିପାଇଁ ତୋତେ ବହୁତ ବାଧେ। ଏମିତି କହିବା ମାତ୍ରେ କମେଣ୍ଟ ମାରି ଜୀବନକୁ ବହୁତ କଷ୍ଟ ଲାଗେ ଆଉ ଜୀବନ ରାଗିକି ରାଗିଯାଆନ୍ତି। ଆଉ ଠିକ୍ ସେତିବେଳେ ଜ୍ୟୋତି ତାର ଜବାବ ଦିଏ ଆଉ କହିବେ କି ତମେ ହେଉଛ ସେଇ ଜାତିର ଯେ କି ରାକ୍ଷସ ଜାତିର, ଆଉ କାରଣ ନିରୀହ ଆଉ ନିଷ୍କପଟ ସରଳମାନଙ୍କ ଝିଅମାନଙ୍କ ଉପରେ ତମର ସବୁବେଳେ ନଜର ନା, ସେଥିପାଇଁ ତମେ ହେଲ ଗୋଟେ ରାକ୍ଷସ ଜାତିର, ଆଉ ଯେଉଁଟା ଜୀବନକୁ ବହୁତ ଭଲ ଲାଗେ। ଏପଟେ ରଘୁବୀର କହିବେ କି ତୁ ବହୁତ କହିଗଲୁଣି ହେଲା। ଜ୍ୟୋତି କହିବ କି ନୁହେଁ ତ ଆଉ କ'ଣ, ତମେ ସବୁବେଳେ ଝିଅମାନଙ୍କ ଖେଳଣା ଭାବି ଆସୁଛ ନା। ଏପଟେ ଜ୍ୟୋତି କହିବ କି ସାନବାବୁ, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ, କାହିଁକି ନା ଦେବୀ ମା ବି ଇଏ ଗୋଟେ ରାକ୍ଷସ ନା, ଆଉ ରାକ୍ଷସର ବଧ କରିବାକୁ ସ୍ୱୟଂ ଦେବୀ ମା ବି ଗୋଟେ ଛୋଟ ଝିଅ ରୂପରେ ବି ବଧ କରିଦେଲେ, ଆଉ ଇଏ ତ ସାମାନ୍ୟ ମଣିଷ। ସାନବାବୁ, ତାଙ୍କୁ ଛାଡ଼ିଦିଅ, କାରଣ ଇଏ ଛୋଟ ଛୋଟ ପିଲା ହିଁ ଏମାନଙ୍କ ଦେହରେ ଦେବୀ ମା ବାସ କରନ୍ତି, ଆଉ ଏ ଛୋଟ ପିଲା ହିଁ ବୁଝିବେ, ତାଙ୍କୁ ପନିସମେଣ୍ଟ ଦେବେ ଆଉ ତାଙ୍କୁ ହିଁ ବଧ କରିବେ। ଜ୍ୟୋତି କହିବା ମାତ୍ରେ ଜୀବନ ରଘୁବୀରଙ୍କ ହାତ ଛାଡ଼ି ଦିଅନ୍ତି। ଆଉ ଜ୍ୟୋତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି।
ଏପଟେ ରଘୁବୀର ଜ୍ୟୋତି କଥା
ଶୁଣି ବହୁତ ରାଗିଯିବେ, କହିବେ ତୁ ବହୁତ କହିଲୁ ଆଉ ବହୁତ ଶୁଣିଲି, ଏବେ ତ ଅସଲ ଅକାତ ଦେଖେଇବାକୁ ପଡ଼ିବ। ଏମିତି କହି ରଘୁବୀର ଜ୍ୟୋତି ଆଡ଼ିକି ଚିହିଁକି ଗଲା, ସେ ଜୀବନ ଅଟକେଇ ଦିଅନ୍ତି। ଆଉ ଜୀବନକୁ ଜ୍ୟୋତି କହିବେ କି ଛାଡ଼ିଦିଅ, ଆଉ ତାର ପନିସମେଣ୍ଟ ଏଇ ଛୋଟ ଛୁଆ ହିଁ ଦେବେ। ସୋ ଦର୍ଶକ ବନ୍ଧୁ, ଜ୍ୟୋତି କହିବା ହିସାବରେ ଛୋଟ ପିଲା ହିଁ ରଘୁବୀରଙ୍କୁ କ'ଣ ବଧ କରିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଏବଂ ଓଢ଼ଣୀ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।